ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଗାଁ ସାରା କେତେ ଛକ, କେତେ ଲୋକ ଭିଡ଼।
ଆହା, ଆମେ ସିନା ଛୋଟ ନନା, ଆୟୋଜନ ବଡ଼।
ଆହା, ଚାଲ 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 ନନା, କଥାଟି ହୋଇବା।
ଏ ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି କେତେ ମା ମାନେ ଛିଡା ହେଇଛନ୍ତି ଫୁଲମାଳ ଧରି।
ନନା, ମା ମାନେ କେତେ ଅନୁରାଗର ସହ ଚାହିଁଛନ୍ତି। ଆସ ନନା, ଆସ ଆସ। ମହାପ୍ରଭୁ, ସକଳ ଦୋଷ ମାର୍ଜନା କରିବା ହଉ ହେ।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଅ। ଏଇଠି ଭାଇମାନେ ଛିଡା ହେଇଛନ୍ତି, ମା ମାନେ ଛିଡା ହେଇଛନ୍ତି।
ଦି ପଦ କଥା ହବା।
ପଦେ ଅଧେ କଥା ହବା ଆଉ ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ମହାପ୍ରଭୁ। ମା ଶାରଳା ଲୋ, ମୋ ମା ମାନଙ୍କୁ ଘଣ୍ଟ ଘୋଡେଇ ରଖିଥା ମା, ତାଙ୍କ ପରିବାରକୁ ସକଳ ସୁଖ ସମୃଦ୍ଧି ଦେ ଲୋ ମା।
ହଁ।
ନନା,
ଭାଇଙ୍କ ସାଙ୍ଗରେ କଥା ହବା। ଭାଇ, ନାଁ କଣ?
ଶାନ୍ତନୁ ସୂତାର।
ବୟସ କେତେ ହେଲାଣି?
ବୟସ 58 ବର୍ଷ।
ସୂତାର ମାନେ ବଢେଇ ଘର ପୁଅ?
ଆଜ୍ଞା।
କାଠ କାମ ଶିଖିଛନ୍ତି?
ନାଇଁ ଆଜ୍ଞା, କାଠ କାମ ନାଇଁ ଆଜ୍ଞା।
ନିଅଣ ଧରି ଜାଣିନାହାନ୍ତି? ବଢେଇ ପୁଅ ବଢେଇ କାମ କରିବନି?
ନାଇଁ ଆଜ୍ଞା।
ବ୍ରାହ୍ମଣ ପୁଅ ବ୍ରାହ୍ମଣ କାମ କରିବନି? କମାର ପୁଅ ଲୁହା କାମ କରିବନି? ଚାଷୀ କହିବ ମୁଁ ଚାଷ କରିବିନି, ଲୋକ ଖାଇବେ କଣ?
ମୁଁ ଆଜ୍ଞା ସର୍ଭିସ କରୁଥିଲି ତ ମୁଁ।
କୋଉଠି ଚାକିରି କରିଥିଲେ?
ମୁଁ ଗୋଟେ NGO ସଂସ୍ଥାରେ ଚାକିରି କରିଥିଲି ଆଜ୍ଞା।
ଆଚ୍ଛା, ଏବେ?
ଏବେ ଘରେ ଅଛି ଆଉ।
ଆଚ୍ଛା।
ଆପଣଙ୍କ ଗାଁ ନା ପାଟଳୀପଙ୍କ?
ଆଜ୍ଞା।
ଏମିତିଆ ନାଁ କେମିତି, ଟିକେ ରହସ୍ୟମୟ ଲାଗୁନି?
ଆଜ୍ଞା।
କଣ କାରଣ କଣ?
ରହସ୍ୟମୟ ଏଇଥିପାଇଁ, ଏଇ ଗାଁଟି ହେଉଛି ମହାନଦୀର ଅବବାହିକାରେ ଅବସ୍ଥିତ।
ଆଚ୍ଛା।
ତେଣୁ ପ୍ରଥମେ ଯେତେବେଳେ ଗାଁ ସୃଷ୍ଟି ହେଲା, ଏ ପାଟଳି ବୃକ୍ଷରେ ଏ ଗାଁ, ଏ ଜାଗାଟା ପୁରା ପରିପୂର୍ଣ୍ଣ।
ପାଟଳି ବୃକ୍ଷ ନନା କଣ?
କି ଗଛ ଏ ଯୋଉ?
ପାଟଳି ଗୋଟେ ଫୁଲ ଗଛ ଆଜ୍ଞା।
ସେଟା ଦେଖିଛ?
ହଁ ଆଜ୍ଞା, ଦେଖିଛି।
ଏବେ ଅଛି ଏ ଗାଁରେ?
ନା, ଏ ଗାଁରେ ଆଜ୍ଞା ନାହିଁ, ଜନବସତି ହେଇଗଲା ସାଙ୍ଗେ ସାଙ୍ଗେ ସେଟା ସବୁ ହଣା ଆମେ ପିଲାଦିନ ଆଜ୍ଞା, ଆମ ପୂର୍ବପୁରୁଷଙ୍କ କଥା ମୁଁ କହୁଛି ଆଜ୍ଞା।
ପିଲାଦିନେ ଦେଖିଛ?
ଯେମିତି ଆଗରୁ ନନା କଟକ ନଗର ଧବଳ ଟଗର।
ଆଜ୍ଞା।
ଆଉ କଣ ଟଗର ଗଛ ଅଛି?
ନା।
ସବୁଠୁ କୁହନ୍ତୁ।
ତେଣୁ ଅବବାହିକାରେ ଅବସ୍ଥିତ ଥିବାରୁ ଏଠି ପଙ୍କରେ ପରିପୂର୍ଣ୍ଣ ଥିଲା ଏ ଅଞ୍ଚଳ।
ଆଚ୍ଛା।
ତେଣୁ ପାଟଳି ଆଉ ପଙ୍କ ଏ ଦୁଇଟାର ସମ୍ମିଶ୍ରଣରେ ଗାଁର ନାଁ ଦିଆହେଲା ପାଟଳୀପଙ୍କ।
ଆଚ୍ଛା, ଏଇ ଯୋଉ ପାଟଳି ନାମକ ଉଦ୍ଭିଦ ଏ କଣ ପଙ୍କରେ ବଢେ?
ପଙ୍କରେ ହୁଏ। ଏଇଟା ଗୋଟେ ମାନେ ବନ, ମାନେ ଯୋଉ ସମୁଦ୍ର ଜାତ ପଦାର୍ଥ କାଦୁଆ ଜାଗାରେ ହୁଏ, ଯୋଉଠି ହେନ୍ତାଳ ବଣ ଯେମିତି ଆମର ହଉଛି, ସେଇ ପ୍ରକାର।
କାଦୁଆ ଜାଗାରେ। ହଁ, ସେ ଫୁଲ ଗଛ ହୁଏ।
ଆଜ୍ଞା। ମାଙ୍ଗ୍ରୋଭ ଯୋଉଟାକୁ ଆମର ଇଂଲିଶରେ କହନ୍ତି ହେନ୍ତାଳ ବନ।
ହେନ୍ତାଳ ବଣ ନନା।
ଆଚ୍ଛା ହଉ, ଆଉ ଗୋଟେ କଥା କହିବେ ଭାଇ?
ଆଜ୍ଞା।
ଆଚ୍ଛା, ସେଇ ସମୟରେ ଆପଣଙ୍କ ପିଲାଦିନର କଥା ଟିକେ ମନେ ପକାନ୍ତୁ।
ଆଜ୍ଞା।
ଏ ଗାଁର ଅବସ୍ଥା ପରିସ୍ଥିତି କେମିତି ଥିଲା, ଲୋକମାନଙ୍କର ଅବସ୍ଥା କେମିତି ଥିଲା?
ଲୋକଙ୍କର ଅବସ୍ଥା ସେତେବେଳେ ବହୁତ ଶୋଚନୀୟ ଥିଲା। ଲୋକମାନେ ଜୀବନ ଜୀବିକାରେ ବହୁତ ଅସୁବିଧା ଭୋଗ କରୁଥିଲେ। ଚାଷ ଉପରେ ନିର୍ଭର କରିକି ସେମାନେ ଚଳୁଥିଲେ। ଏ ମହାନଦୀ ଅବବାହିକାରେ ଥିବାରୁ ଏ ମାଛ ପ୍ରବଳ ସେତେବେଳେ ମରେ, କିନ୍ତୁ ଧାନ ଚାଷ ହୁଏ ନା।
ମାଛ?
କାହିଁକି ନା ସବୁବେଳେ ବନ୍ୟା ସମୟରେ ଏ ଗାଁ ପ୍ଲାବିତ ହୁଏ ବନ୍ୟା ଜଳ ଦ୍ୱାରା। ତା ଦ୍ୱାରା କ'ଣ ହୁଏ ନା ଆମର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ଲୋକମାନେ ତାର
ଆପଣ ପିଲାଦିନେ ଏ ଦୁର୍ଦ୍ଦଶା ବି ଦେଖିଛନ୍ତି?
ମୁଁ ଦୁର୍ଦ୍ଦଶା ଆଜ୍ଞା, ଆମେ ଏମିତି ସମୟ ଆସିଛି ଆମେ ବି ଗଣ୍ଡେ ଖାଦ୍ୟ ବି ଚାଉଳ ସଂଗ୍ରହ କରି ଖାଇବାକୁ ପାଇନଥିଲୁ। ସେ ସମୟରେ ମୋ ପିଲା ବେଳର କଥା କହୁଛି। ଏତେ ଦୁର୍ଭିକ୍ଷ ପଡ଼ିଯାଏ, ପୁରା ଗାଁ ପୁରା ଆଜ୍ଞା ସଫା ହେଇଯାଏ, ପୁରା କିଛି ନାହିଁ।
ଆଜିକାଲି କିନ୍ତୁ ଏ ସମସ୍ୟା ନାହିଁ।
ଏ ସବୁ ସମସ୍ୟା ନାହିଁ।
ବନ୍ୟା ଆଉ ଆସୁନି?
ରୋଜଗାର ବଢିଛି। ବନ୍ୟା ଯଦି ଆସୁଛି, ବନ୍ୟା ନିୟନ୍ତ୍ରଣ ହେଇଗଲାଣି, ନଦୀ ବନ୍ଧ ସବୁ ହେଇଗଲାଣି ସବୁଆଡ଼େ।
ହଁ ନନା।
ତେଣୁ ଆଉ ବନ୍ୟାର ପ୍ରକୋପ ଆଜ୍ଞା।
ଆଚ୍ଛା ଭାଇ, ଆଉ ଗୋଟେ କଥା। ଏ ଗାଁର ଲୋକମାନେ ସବୁ କେମିତିକା ଲୋକ, ଭଲ ଲୋକ ନା ଖରାପ ଲୋକ?
ନାଇଁ, ଗାଁର ଲୋକ ସମସ୍ତଙ୍କ ଭିତରେ ଭାଇଚାରାଟା ଅଛି। ସମସ୍ତଙ୍କ ଭିତରେ ଯେ ଗାଁରେ ଯେଉଁ ବାର୍ଷିକ ଉତ୍ସବ ହୁଏ, ଗାଁର ଯେଉଁ ମେଲଣ ହୁଏ, ମିଳିମିଶି ଆମେ ସମସ୍ତେ ତାକୁ ପାଳନ କରୁ।
ମିଳିମିଶି।
ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ଆଉ ମୋର ଝିଅଟି ଅଛି।
ଆଚ୍ଛା।
ଆଉ ପୁଅ ଗୋଟିଏ ଅଛି।
ଆଚ୍ଛା।
ମା ମରିଯାଇଛନ୍ତି, ବାପା ଅଛନ୍ତି।
ଆଉ?
ଆଉ ମୋର ସୁଖ ଦୁଃଖରେ ଛୋଟିଆ ପରିବାରଟି ସେମିତି ଆଜ୍ଞା ଭଲରେ ଚାଲିଛି।
ସ୍ତ୍ରୀ?
ଆଉ ସ୍ତ୍ରୀ?
ସ୍ତ୍ରୀ ଅଛି ଆଜ୍ଞା।
ତା ନାଁ କାହିଁ କହିବି? ତା ନାଁ କାହିଁ କହିବି?
ସ୍ତ୍ରୀ ଖରାପ?
ରୋଜ ସକାଳୁ ଝାଞ୍ଜ ଭଳିଆ ବାଜୁଛି, ତା ନାଁ କହିବି?
ତା ନାଁ କହିବି ମୁଁ?
ନ କୁହନ୍ତୁ ଭଲ। ଆଜ୍ଞା, ଓଡ଼ିଶାର ସବୁ ଦର୍ଶକଙ୍କୁ ଜଣେଇବାକୁ ଚାହିଁବୁ, ଭାଇନା ଯୋଉ କଥା କହିଲେ ହେନ୍ତାଳ ବଣ, ଓଡ଼ିଶାର ଉପକୂଳର ସୁନାମୀକୁ ରୋକୁଥିଲା ହେନ୍ତାଳ ବଣ। ଆଜି ଉପକୂଳରୁ ହେନ୍ତାଳ ବଣ ସରି ଆସିଲାଣି, ହରଖଞ୍ଚ ବୁଦା ସରି ଆସିଲାଣି। ନା ଅଛି ପଙ୍କ, ନା ଅଛି ହେନ୍ତାଳ ବଣ। ସମସ୍ତେ ଏକଜୁଟ ହୁଅନ୍ତୁ, ଯେଉଁମାନଙ୍କ ଗାଁକୁ ଲାଗି ହେନ୍ତାଳ ବଣ ଅଛି ସୁରକ୍ଷା ଦିଅନ୍ତୁ, ଅନ୍ତତଃ ସାମୁଦ୍ରିକ ଜୁଆର ଆସିବ ନାହିଁ।
ଚାଲ।
ନନା, ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ।
ହଁ। ଭାଇ।
ନନା, ତମେ ଆଙ୍କଠୁ ଶିଖ।
ହଁ।
ତମେ ଦିନ ରାତି କୁହ ତ ନୂଆ ଆଉ କହିଛି ଅମକ, ନୂଆ ଆଉ କହିଛି ଢମକ। ମତେ ଲାଗେ ତମ ସ୍ତ୍ରୀ ନାଁ ନିଅ, ଯେମିତି ଭଜନିତାଇ ଗୌର ରାଧେଶ୍ୟାମ।
ହଁ, ଚାଲ ମୋ।
ଜଣେ ଲୋକ ସ୍ତ୍ରୀ ନାଁ ନେଲେନି, ମୁଣ୍ଡ ବିକିଆ ଲୋକ ନୁହଁ ତମେ।
ଇରେ, ସେମିତି କଣ ହଉଛ? ବୋତଲ ଗଲା କୁଆଡ଼ିକି?
ଆଉ ଅଛି? ଆଉ ନାହିଁ, ନା ଅଛି ବୋତଲ ନା ଅଛି ବେତାଳ। ମା ମାନେ ଚାଲିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଦାନ ଧର୍ମ କଲା ଯିଏ ବୈକୁଣ୍ଠକୁ ଗଲା।
ଆହା, ବୈକୁଣ୍ଠେ ତାକୁ ସର୍ବ ପୁଣ୍ୟଟି ମିଳିଲା।
ଆହା, ଦାନ ପୁଣ୍ୟ ନ କରେ ଯେ ହୁଏ ସର୍ବନାଶ।
ଆହା, ଧରମ ଛଡାର ନନା ଆଉ ଗତି କିସ।
ଆହା, ଚାଲ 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 ନନା ଆଗକୁଟି ଯିବା।
ଏ ଆଗରେ କୈବର୍ତ୍ତ ଭାଇ କଥାବାର୍ତ୍ତା ହବା।
ଆହା, ସଜନା ଗଛରେ ନନା ସଜନା ଫଳିଛି।
ଆରେ ନନା ମାଗିବାରୁ ବୁଢୀ ରାଗ ଉଗାଳୁଛି।
ଆହା, ବୁଢୀ କଥା ବୋହୁ ପୁଣି ଜମା ଶୁଣୁ ନାହିଁ।
ଆରେ ବୁଢୀ କହେ ମୋ ପୁଅକୁ ବାହା କଲି କାହିଁ।
ଆହା, ପୁରୁଣା କାଳିଆ ବୁଢୀ ଭାରି କଳୁଗୁରି।
ଏ ଶାଶୁ ବୋହୂ ଦୁହେଁ ବସିଛନ୍ତି ମନ ମାରି।
ହେଇତି ନନା, କଣ ଗୋଟା ଦେଖାଗଲାଣି?
ଆହା ନନା, ଦେଖ ଦେଖ, ବାସୁଳି ଠାକୁରାଣୀ, ବୁଝିଲ?
ହଁ। ହଁ। ହଁ।
ଇଏ ସ୍ୱୟଂ ଅଶ୍ୱରୂପୀ ମା ହିଙ୍ଗୁଳାଙ୍କର ଅଂଶ, ବୁଝିଲ ନନା?
ହଁ। ଆଚ୍ଛା। ହଁ। ହଁ।
କୈବର୍ତ୍ତ ପୁଅର ଇଷ୍ଟ ଦେବୀ।
ହଁ।
ଏଇ ନନା ଉପରକୁ ଦେଖିଲଣି ଡଙ୍ଗା।
ହଁ। ପାଦ ଧୋଇ ଦଉଛନ୍ତି।
କୈବର୍ତ୍ତ, କୈବର୍ତ୍ତ କିଏ?
ହଁ। କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ।
ବିଜ୍ଞାନୀ କୈବର୍ତ୍ତ। ନୌକା ନାୟିକା ହେଲେ ବୁଡ଼ିଲା ଭେଳା।
ହଁ। ହଁ।
ରାମଚନ୍ଦ୍ରଙ୍କୁ ପାଣି ପିଆଇ ଦେଲା କୈବର୍ତ୍ତ।
ହଁ।
ହଁ।
ଆଚ୍ଛା, ଘୋଡ଼ା ନାଚ ଦେଖିଆ।
ହଁ, ଏ ନନା, ଆଗ ଏଉଠୁ ମା ବାସୁଳେଇକି ଦଣ୍ଡବତଟି ମାରିବା।
ଏଇଠି ଭାଇ ଆମର ଆଇଲେଣି।
ହଁ।
ହଁ ହଁ, ଏଇଠି ଫୁଲମାଳ ଭାଇ ଆମର ଆଇଲେଣି।
ନନା, ନୀଳକଣ୍ଠେଶ୍ୱର ମନ୍ଦିର ଆଉ ବାସୁଳେଇ ସମିତି, ଯାହା ହଉ ବଡ ଭାଗ୍ୟ। ଘୋଡ଼ା ନାଚ ଆରମ୍ଭ ହବ ଭାଇ।
ହେଇଯାଉ ଆରମ୍ଭ।
ଆମର ଚୈତି ଗୀତ ହଉ, ଚୈତି ନାଚ ଟିକେ ଜମୁ।
ଗୁରୁଦେବଙ୍କୁ ମୁଁ ପ୍ରଥମେ ବନ୍ଦିଲି, ବନ୍ଦିଲି ବାଇ ବରୁଣ।
ଏ
ପାତାଳେ ପଶି ମୁଁ ବାସୁକି ବନ୍ଦିଲି, ପାତେ ପଶିଲି ଶରଣ।
ଆହା।
ଆହା,
ଏ ଚନ୍ଦ୍ରଙ୍କୁ ବନ୍ଦିଲି, ସୂର୍ଯ୍ୟଙ୍କୁ ବନ୍ଦିଲି, ବନ୍ଦେ ଲବ ଲକ୍ଷ ତାରା।
ହଁ। ଆଚ୍ଛା।
ସଂସାର ମଧ୍ୟରେ ବାସୁଳି ବନ୍ଦିଲି, ଅଙ୍ଗେ ନ ପଡ଼ିବ ଖରା। ଏ କାଉ କୋଇଲି କହ କଳା ଦିନେ କାଟିଲି କଞ୍ଚା କମଳା।
ବାବାରେ।
ଜଗନ୍ନାଥ ପାଦେ ଶରଣ ପଶିଲି, କ୍ଷେତ୍ର ମଧ୍ୟରେ ବିମଳା। ଏ ମାଠିଆ ଉପରେ ହାଣ୍ଡି ଦିନେ ମୂଷା ମାଟି ଖଣ୍ଡି ଖଣ୍ଡି। ଏ ଜଗନ୍ନାଥ ପାଦେ ଶରଣ ପଶିଲି, କୋଣାର୍କ ରାମଚଣ୍ଡୀ।
ରହିଯା ରହିଯା ରହିଯା। ଏ ନନା, ଇଏ ଦିଟା ଯାକ ଅଶ୍ୱ ମାତୃକା ଖାଇନାହାନ୍ତି, ଏ ଝୁଲି ହଉଛନ୍ତି ନନା।
ହଁ। ନାଇଁ। ହଁ ହଁ।
ଆଁ, ହଉ ଭାଇନା, ନା କଣ?
ହଁ।
ବାବୁଲି ବେହେରା।
ବୟସ କେତେ ହେଲାଣି?
40 ବର୍ଷ।
ଇଏ ଘୋଡ଼ା ନାଚ ପରମ୍ପରାକୁ କେବେଠୁ ଆସିଲେ?
30 ବର୍ଷ ହେଲା ମୁଁ ଗାଉଛି।
ଏ ଘୋଡ଼ା ନାଚ ଗାଇବା ସହିତ ଆଉ କ'ଣ କର?
ଆଉ କାମଧନ୍ଦା ଭଲ।
ଘର କାମ ଧନ୍ଦା।
କଣ କଣ କାମ ଧନ୍ଦା କର?
ଏ ଭାଟି, ଇଟା ଭାଟି।
ଆଚ୍ଛା, କେବଳ ଚୈତି ମାସଟା ଘୋଡ଼ା ନାଚରେ ଲାଗ ନା ବାକି ସବୁ?
ନାଇଁ, ଚୈତି ମାସରେ ନାଗେ।
ଚୈତି ମାସରେ ଆଉ ଗୋଡ଼ ତଳେ ଲାଗୁନଥିବ କୈବର୍ତ୍ତ ପୁଅର।
ନାଇଁ।
ଘରେ ଘରେ ପିଠାପଣା, ଆଁ, କୁଣିଆ ମୈତ୍ର, ନାଚ ଗୀତ ଚାଲିଥିବ।
ହଁ। ହୁଁ। ହଁ। ହଁ।
ଜାଲ ପକେଇ ଜାଣିଛନ୍ତି?
ହଁ।
ଜାଲ ବୁଣି ଜାଣିଛନ୍ତି?
ହଁ।
ସେ ଭାଇକି ଟିକେ ଦେଲ, ସେ ଭାଇକି।
ଭାଇ, ମୋର ନାଁ କଣ?
ସୁକାନ୍ତ ବେହେରା।
ଆଚ୍ଛା, ସେ ଘୋଡ଼ା କେତେ ଉପରକୁ ଡେଇଁବ ଟିକେ ଦେଖେଇଦେଲ, ଟିକେ ଦେଖେଇଦେଲ। ହଁ।
ହଁ, ଇଏ ନନା, ଏ ନନା,
ଡେଇଁଲ ଟିକେ ଏମିତି। ଏଇ। ଆଚ୍ଛା, ଇଏ ଭାଇକି ଟିକେ ଦିଅ। ଭାଇ, ନାଁ କ'ଣ?
କୈଳାସ ବେହେରା।
କୈଳାସ ବେହେରା। ବୟସ?
ବୟସ 50।
ପାଟିରେ କ'ଣ ଗାଲ କ'ଣ ଠିଆ ହେଇଛି?
ନା।
ପାନ ଖଣ୍ଡେ ପୁରେଇଛ ନା କ'ଣ? ଆଚ୍ଛା ହଉ, ଆଉ ଘର କେମିତି କ'ଣ ଚଳୁଛି?
ମୂଲ ନାଗି ଚଳିବା କଥା ଆଉ।
ଆଉ ଏ ଘୋଡ଼ାକୁ ବି ବୁହାଇ ଚାଲିଛ ମାକୁ?
ହଁ।
ମାଛ ଧରି ଜାଣିଛ?
ହଁ।
ଡଙ୍ଗା ଚଲେଇ ଜାଣିଛ?
ହଁ।
ଡଙ୍ଗାରେ କେତେ ଲୋକ ଥିଲେ ମନେକର ପାଣି ପଶିଲା, ତମେ ଆଗ ଡେଇଁ ପଡ଼ିବ ନା ଆଗ ଲୋକଙ୍କୁ କୋଳରେ ଲଗେଇବ?
ନା, ଆଗେ କୂଳରେ ଲଗେଇବାକୁ ପଡ଼ିବ ନା ଆଉ।
ନନା, ଆଉ ଡେରି କରିବାନି, ଭାଇମାନଙ୍କ ହାତରେ ସମ୍ପର୍କର ଗୁଆ ଦେବା।
ହଁ। ଦେଇଦିଅ ଦେଇଦିଅ।
ଭାଇମାନେ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ପାରମ୍ପରିକ କୈବର୍ତ୍ତ ସଦସ୍ୟ।
ସଦସ୍ୟ ଆସ।
ଜାଣିଲ ନନା?
ହଁ।
ଆଉ ଡେରି କରିବାନି, ବେଳ ଗଡ଼ିଗଲାଣି, ଝଟ ଯିବା।
ଚାଲ ଯିବା। ହଁ।
ନନା, ଆଉ ଗୋଟା ଗୁଆ ଦେଲ। କାହାକୁ ଗୋଟା ଦେବି ବୋଲି ଭାବିଥିଲି ଏଇଠି ନନା, ଦେଖିଥିଲି କୁଆଡ଼େ ଗଲେ ସେ ଭାଇନା?
ହଁ, ଗଲେଣି।
କାନରେ କୁଣ୍ଡଳ ପିନ୍ଧିଥିଲେ, ପଳେଇଲେ।
ହୁଁ, ଗଲେଣି। ହଁ।
ନନା, ଯିଏ କହିଛି ଠିକ କରିଛି, ଭାଗ୍ୟରେ ନଥିଲେ ହବନି।
ଚାଲ ଚାଲ।
ଚାଲ ନନା, ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନନା ଲେଖା ହେଇଛି?
ଲେଖା ହେଇଛି, ଚରଣ ନନା ଓ ଶରଣ ନନାଙ୍କ କରକମଳରେ ଶମି ବୃକ୍ଷ ରୋପଣ।
ଏଇ ଗଛ
ଆମର ସୌଭାଗ୍ୟ ନନା, ଗଛଟିଏ ଲଗେଇବା, 100ଟା ମଣିଷ ଗଛ ଲଗେଇବା।
ଯାଉ ନନା, ଏତେ ଦିନେ ବୁଲି ବୁଲି ଗୋଟେ ମହତ କାମ କଲେ।
ଯାହା ହଁ ହଁ କାମ କଲେ। ନନା ହେ, ତମେ ଗଛ ଲଗାଅ, ମୁଁ ପାଣି ଢାଳୁଛି।
ଆହା ହଁ। ହଁ। ହଁ ହଁ ନନା।
ହଁ, ବେତାଳ ଏତେ ଦିନେ ମହତ କାମ କଲା।
ହଁ ହଁ।
ଓ ନନା,
ଆହା, ହଁ।
ଏ ନନା, ମୁଁ ପାଣି ଦଉଛି ଦେଖ।
ହଁ ହଁ, ଆହା ହା ହା, ଶରଣ ନନା ଠଉ ପାଣି ଖା, ଜଲ୍ଦି ଜଲ୍ଦି ବଢି ଯା।
ହଁ ହଁ,
ହେ ବୃକ୍ଷ ଦେବତା।
ନନା ଶୋଷ ହଉଛି, ପିଇବ?
ହଁ, ଏଇଲୁ ବୋପାଲୋ, ଏ ପାଣି କି କିଏ ଗୁଣିକା ରେଡି କରିଥବ।
ହଁ, ଝଟ ଯିବା ଭାଇ।
ହଉ, ହଁ ହଁ ହଁ
ଆପଣଙ୍କ ଭଳିଆ ଲୋକ ଏ ଦୁନିଆରେ ଥାଆନ୍ତୁ, ଗଛ ସଂଖ୍ୟା ବଢୁ, ପରିବେଶ ଭଲ ରହୁ।
ହଁ, ଛତା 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 ଛତା।
ନନା ଚାଲ ଚାଲ। ହଁ, ଛତା ସେଇଠି ଆଗରେ ଡେରିଛି ନନା।
ହଁ ହଁ,
ହଁ, ମଣିମା ମଣିମା ମଣିମା, ଏ ସକଳ ପ୍ରଣାମ ନିଅ ମଣିମା, ସକଳ ଦୋଷ ମାର୍ଜନା କରିବ। ମା ମାନଙ୍କର କେଡ଼େ ସୁନ୍ଦର ସମ୍ମାନ।
ବାহ,
ଏଠି ମା ମାନେ ଏକାଠି ହେଇଛନ୍ତି ଧର୍ମ ପାଇଁ ନନା, ଏଇଟା ହଉଛି ସବୁଠୁ ବଡ଼ କଥା।
ହଁ। ଆଚ୍ଛା, ମା ସାଙ୍ଗରେ ଆଗ କଥା ହବା। ମା, ଆଚ୍ଛା, ଏଇଠି ଆମର ଯୋଉ ଭାଗବତ ଚାଲିଛି, ପ୍ରତିଦିନ କେତେ ଲୋକ ଏଇଠି ବସନ୍ତି?
20-25 ଲୋକ ବସୁଛୁ। ମା ମାନେ, ମା
ସମସ୍ତେ ମା।
ପୁରୁଷ ବସନ୍ତି, ସମସ୍ତେ ଶୁଣି ଘରକୁ
ଭାଇମାନେ ବି ଅଛନ୍ତି, ବସନ୍ତି,
ବର୍ଷକ 12
ଯାଆନ୍ତି।
ଘରକୁ ଯାଆନ୍ତି, ଚାଲୁଥାଏ।
ମାସ କିନ୍ତୁ ଚାଲୁଥାଏ। ଇଏ ଭାଗବତ ସଂଘକୁ ସ୍ଥାପନା କିଏ କଲେ?
ଆମ ମା ବାପା ମିଶିକିରି ସମସ୍ତେ ମିଶିକି କଲୁ।
ଆଚ୍ଛା ମା, ଆଉ ଡେରି କରନା, ଭାଗବତ ପଦେ ଗାଇ।
ହଉ, ପଦେ ଗାଇ ଶୁଣେଇ ଦିଅ।
ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ, ନାରଦ ଉବାଚ। ଏବେ ହେ ଶୁଣ ଧର୍ମସୁତ, ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ, ମୋହର ପିତା ତପର୍ଥେ ଗଲେ ଯେ ମନ୍ଦର
ଆହା,
ପର୍ବତେ, ନିଶ୍ଚଳ ତପ ତାର ଦେଖି ବିଦଗ୍ଧେ ସ୍ୱର ଉପେକ୍ଷୀ। ଯୁଦ୍ଧ ଉଦ୍ୟମ କରି ହେଳେ ଚଳିଲେ ସର୍ବେ ଏକ ମେଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର, ଯେ ସନେ ପିପିଲି କାରଣ କରନ୍ତି ସର୍ପ କୋ ଭକ୍ଷଣ। ତେ ନାମତି ଦେବଗଣ ମାରନ୍ତି ହିରଣ୍ୟକୁ
ରହିଯା ମା, ରହିଯା।
ହଁ,
ଆହା,
ପୁଣ।
ଯାହା ହଉ ନନା, ସପ୍ତମ ଅଧ୍ୟାୟ ବଢିଆ କଥା ଲେଖା।
ଚମତ୍କାର ଭାବପୂର୍ଣ୍ଣ ଗୀତି।
ଆଉ ହଁ, ପ୍ରହ୍ଲାଦ କଥା।
ହଁ, ହିରଣ୍ୟକଶିପୁର ପୁଅ, ସେଇ କଥା ଆସିଲା ନନା। କଶ୍ୟପ ଋଷିଙ୍କ ପୁଅ ହେଲା ହିରଣ୍ୟକଶିପୁ, ହିରଣ୍ୟକଶିପୁର ପୁଅ ହେଲା ପ୍ରହ୍ଲାଦର ପୁଅ ହେଲା ବିରୋଚନ, ବିରୋଚନର ପୁଅ ହେଲା ବଳି।
ହଁ ହଁ, ପ୍ରହ୍ଲାଦ, ବିରୋଚନ, କେ ଜାଣି ବଳି।
ବୁଝିଲ?
ହଁ
ପୁଣି ବଳିର ପୁଅ କିଏ?
ହଁ, କିଏ ମୁଁ ଜାଣିନି।
ବାଣାସୁର।
ଆଚ୍ଛା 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 ଆଚ୍ଛା, ହଁ, ପକ୍ଷେ ଦାନବ,
ବୁଝିଲ? ପକ୍ଷେ ଦେବତା ପକ୍ଷେ ଦାନବ, ଦେବ ଦାନବ ଦେବ ଦାନବ, ଏମିତି ଚାଲିଛି। ଯେମିତି ମୁଁ ଦେବ ତମେ
ଦେବତା।
ଦେବତା, ଦେବ ଆଉ ଦାନବ ଚାଲିଛି। ମୁଁ ଦେବ ତମେ ଦାନବ, ମୁଁ ତାଳ ତମେ ବେତାଳ।
ହୁଁ, ତାଳପତର।
ମା ମାନେ ମନ ଊଣା କରନି, ସତର ଘର ଆଉ ସତର ଭାବ ପରସ୍ପର ଭିତରେ ନ ରହୁ, ଭାବ ଗୋଟାଏ ହଉ। କୌରବ ପାଣ୍ଡବ ଭାଇ ଭାଇ, ବାଦ ବିବାଦ ଥିଲା। ମଣିଷ ଯୋଉଠି ବାଦ ବିବାଦ ବିଭେଦ ସେଇଠି।
ନନା,
ଯିଏ ବାଦ ବିବାଦ ବିଭେଦ ଉର୍ଦ୍ଧ୍ୱରେ ପରସ୍ପରକୁ ଭଲ ପାଇପାରିବ, ସକାଳେ କଳି କର, ସଞ୍ଜବେଳେ କୋଳା କୋଳି ହୁଅ। ଆଉ ଯୋଉ ଘରେ କଳିଗୋଳ ନାହିଁ ସେ ଘର କି ଘର?
ଆଉ ଗୋଟେ କଥା ନନା, ଗଲାଣି କିଛି ଦିନ, ଆଉ କିଛି ଦିନ ଚଳିଗଲେ ଗଲା।
ଓ ହଁ ହଁ,
ଏ ରାଗ ଅହଙ୍କାର ଅଭିମାନରୁ କ'ଣ ମିଳୁଛି?
ସମସ୍ତେ ମିଳିମିଶି ଚଳିବ।
ଆଚ୍ଛା ନନା, 17 ଘର ଏଠି, ଆମେ 17 ଘରଙ୍କ ପାଇଁ 7ଟି ଗୁଆ ଦେଲୁ,
କ'ଣ ତମେ ବଖରା ହିସାବ କଲ ନା କ'ଣ?
କାଣିଆ ହିସାବ।
ହଉ ନିଅ ମା, ତମର ସବୁବେଳେ ଖାଲି ବଖରା ହିସାବ। ସେ
ଦିଅ ନନା ଦିଅ।
ଆନନ୍ଦ ଏକବାର ହରି ବୋଲ।
ହଁ ହଁ ନନା। ଆଜ୍ଞା, ବୁଲା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ କୂଳର ଛୋଟିଆ ଗାଁ ପଟଳୀପଙ୍କ। ଗାଁ ମହାନଦୀର ଉର୍ବର ବସୁଧା ଉପରେ ଠିଆ ହେଇଛି। ଗାଁର ଚାଷବାସ, ସାହିତ୍ୟ, ଲୋକ ସଂସ୍କୃତି ଆଉ ଲୋକ ପରମ୍ପରା କୋଉଥିରେ ଏ ଗାଁ କମ୍ ନୁହଁ। ଗାଁର ତାରୁଣ୍ୟମାନଙ୍କ ଭିତରେ ସାମର୍ଥ୍ୟ ବହୁତ, ଯୁବକମାନଙ୍କ ଭିତରେ କରିବାର ଇଚ୍ଛା ବହୁତ, ଆଉ ବୟସ୍କ ଲୋକମାନଙ୍କ ଭିତରେ ପରସ୍ପରକୁ କୋଳେଇ ନେବାର ଆକାଂକ୍ଷା। ଏ ଗାଁକୁ କୋଟିଏ ଦଣ୍ଡବତ କରିବୁ, ଆହୁରି ଦଣ୍ଡବତ କରିବୁ ଏ ଗାଁ ଦେଇ ବହି ଯାଉଥିବା ଓଡ଼ିଶାର ଗଙ୍ଗା ମହାନଦୀକୁ, ଯିଏ ଗାଁର ମଣିଷମାନଙ୍କୁ ବୃତ୍ତି ଦେଇଛି, ବଞ୍ଚିବାର ଦମ୍ଭ ଦେଇଛି। ବେଳ ହେଇଗଲାଣି, ଦି ନନାଙ୍କର ଆଦୌ ଇଚ୍ଛା ନାହିଁ ଏ ଗାଁ ଛାଡ଼ି ଯିବାକୁ, କିନ୍ତୁ ସମୟ କହିଲାଣି ନାଇଁ ଦି ନନା, ତମ ଦି ଜଣଙ୍କୁ ଯିବାକୁ ହବ। ଯଦି ତାଳ ଆଗେ ଆଗେ ଯିବ, ବେତାଳ ପଛେ ପଛେ ଯିବ, ଦେବ ଆଗେ ଆଗେ ଯିବ, ଦାନବ ପଛେ ପଛେ ଯିବ। ମୁଁ ଦେବତା ଯାଉଛି, ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯିଏ ଦାନବ ସିଏ ଆସୁ, ଯିଏ ବେତାଳ ସିଏ ଆସୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।